ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓକୁ। ଆଜିର ଏ ଭିଡ଼ିଓଟି ଆମେ ଆରମ୍ଭ କରିବା ତୃତୀୟ ଅଧ୍ୟାୟ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେଉଁମାନେ କି ଏ ଚ୍ୟାନେଲରେ ନୂଆ ଅଛ, ମୁଁ ଆଗରୁ ଦୁଇଟି ଅଧ୍ୟାୟ ଆଲୋଚନା କରିସାରିଛି, ସେ ଭିଡ଼ିଓ ଗୁଡ଼ାକ ଦେଖିନିଅ ଏବଂ ନୂଆ ଥିଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆମେ ବିଷୟଟି ଆରମ୍ଭ କରିବା। ପ୍ରଥମେ ଦେଖ, ଅନୁସନ୍ଧାନ ଓ ଚିନ୍ତନ। ଆମେ କ'ଣ ଅନୁସନ୍ଧାନ କରିବା, କ'ଣ ଆମର ଚିନ୍ତାରେ ପ୍ରଶ୍ନ ଆସିବ। ୟା ଯେତିକି ପ୍ରଶ୍ନ ଦେଇଛି ତାଠୁ ଅଧିକ ବି ପ୍ରଶ୍ନ ଆସିଛି। ତୁମ ପାଇଁ ଜାଗା ଅଛି, ତୁମେ ସେଠି ଚାହିଁଲେ ଅଧିକରୁ ଅଧିକ ପ୍ରଶ୍ନ ମଧ୍ୟ ଲେଖିପାରିବ। ତାହେଲେ କ'ଣ କ'ଣ ପ୍ରଶ୍ନ ତୁମ ବହି ଅନୁସାରେ ତୁମ ମନରେ ଆସିବା ଦରକାର, ସେଗୁଡ଼ିକ ଲେଖିଛି। ସାଧାରଣ ଥଣ୍ଡା ଭଳି ସଂକ୍ରମଣ ପ୍ରତି ତୁମ ଶରୀର କିପରି ପ୍ରତିକ୍ରିୟା କରେ? ଆଜିକାଲି ଆମେ ଦେଖୁ ବସନ୍ତ କିମ୍ବା ପୋଲିଓ ଭଳି ରୋଗ କମ୍ ବ୍ୟାପୁଛି, କିନ୍ତୁ ମଧୁମେହ ଓ ହୃଦ୍ ସମସ୍ୟା ସାଧାରଣତଃ ଅଧିକ ସଂଖ୍ୟାରେ ହେଉଛି କାହିଁକି? ଜଳବାୟୁ ପରିବର୍ତ୍ତନ ଯୋଗୁଁ ନୂତନ ପ୍ରକାରର ରୋଗ ସୃଷ୍ଟି ହୋଇପାରେ କି? ମାନସିକ ଚାପ କିମ୍ବା ଚିନ୍ତା ଆମକୁ କିପରି ପ୍ରଭାବିତ କରେ ଏବଂ ଏହା ଆମକୁ ଅସୁସ୍ଥ କରିଦିଏ କି? ରୋଗ ବ୍ୟାପିବାର ସମୟରେ ନିର୍ଦ୍ଦିଷ୍ଟ ରୋଗୀ କାହିଁକି ଅନ୍ୟମାନଙ୍କ ଅପେକ୍ଷା ଅଧିକ ପ୍ରଭାବିତ ହୁଅନ୍ତି? ଏଗୁଡ଼ିକ ହେଉଛି ତୁମ ବହିରେ ଦେଇଥିବା ପ୍ରଶ୍ନ, ଏଇ ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି। ତାପରେ ତୁମ ମନରେ ଯେତେ ପ୍ରକାର ପ୍ରଶ୍ନ ଆସିବ, ତୁମେ ଚାହିଁଲେ ରଫ୍ ଖାତାରେ ଲେଖିଦେଇପାରିବ କିମ୍ବା ଏଠି ମଧ୍ୟ ଲେଖିଦେଇପାରିବ। ବହୁତ ଗୁଡ଼ାଏ ପ୍ରଶ୍ନ ଆସିପାରିବ। ଏମିତି ନୁହଁ ଯେ ଏତିକି ପର୍ଟିକୁଲାରଲି ପ୍ରଶ୍ନ ଆସିବ। ତୁମ ମନରେ ଆହୁରି ମଧ୍ୟ ପ୍ରଶ୍ନ ଆସିପାରିବ। ତୁମେ ଲେଖିଲେ ତୁମ ପାଇଁ, ତୁମେ ସେ ପ୍ରଶ୍ନ ଗୁଡ଼ିକ ଲେଖିଲେ ବିଷୟ ଶେଷରେ ତୁମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଲ କି ନାହିଁ ମଧ୍ୟ ଜାଣିପାରିବ। ଏବେ ଚାଲ ବିଷୟଟି ଆରମ୍ଭ କରିବା। ସ୍ୱାସ୍ଥ୍ୟ କ'ଣ? କେବଳ ରୋଗ ନ ପଡ଼ିବାକୁ, ରୋଗରେ ନ ପଡ଼ିବାକୁ ବୁଝାଏ? ପ୍ରାଚୀନ ପତ୍ରରେ ସନ୍ନିବେଶିତ, ପ୍ରାଚୀର ପତ୍ରରେ ସନ୍ନିବେଶିତ ବିଭିନ୍ନ ଖବରକାଗଜରେ ପ୍ରକାଶିତ ସ୍ୱାସ୍ଥ୍ୟ ସମ୍ପର୍କିତ ସମ୍ବାଦ ଉକ୍ତି ଆମ ଦେଶର ଲୋକମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ କି ସୂଚନା ପ୍ରଦାନ କରୁଛି? ରୋଗ ନ ହେବା ଅର୍ଥ କ'ଣ ସ୍ୱାସ୍ଥ୍ୟ? ବାସ୍ତବିକ ସ୍ୱାସ୍ଥ୍ୟ କହିଲେ ଶାରୀରିକ ଭାବରେ ଠିକ୍ ଅନୁଭବ କରିବା, ସକାରାତ୍ମକ ରହିବା ଏବଂ ଅନ୍ୟମାନଙ୍କ ସହ ଦୃଢ଼ ସମ୍ପର୍କ ରଖିବା ମଧ୍ୟ ଅନ୍ତର୍ଭୁକ୍ତ। ଜଣେ ସ୍ୱାସ୍ଥ୍ୟ ବ୍ୟକ୍ତି, ସୁସ୍ଥ ବ୍ୟକ୍ତି ନିଜ ଶରୀରର ଯତ୍ନ ନିଏ, ଏକ ସକାରାତ୍ମକ ମାନସିକତା ବଜାୟ ରଖେ ଏବଂ ସାମାଜିକ ଜୀବନକୁ ଉପଭୋଗ କରେ। ଏବେ ଆମେ ଅନୁସନ୍ଧାନ କରିବା ସୁସ୍ଥ ରହିବାର ପ୍ରକୃତ ଅର୍ଥ କ'ଣ, ସେ ସ୍ୱାସ୍ଥ୍ୟ କ'ଣ, ସ୍ୱାସ୍ଥ୍ୟ ବିଷୟରେ, ସ୍ୱାସ୍ଥ୍ୟ ବୋଲି କହିଲେ ଆମେ କ'ଣ ବୁଝୁଛେ, ସେ ସେଇ ବିଷୟରେ ଏଠି ଆଲୋଚନା କରିଛି। ସ୍ୱାସ୍ଥ୍ୟ ମାନେ ଶାରୀରିକ ଭାବରେ ଠିକ୍ ଅନୁଭବ କରିବା, ନିଜ ସକାରାତ୍ମକ ଚିନ୍ତାଧାରା ରଖିବା, ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବା, ନିଜେ ମାନସିକ ସ୍ୱାସ୍ଥ୍ୟ ମଧ୍ୟ, ମାନସିକ ପରିସ୍ଥିତି ଠିକ୍ ରହିବ, ନିଜ ଶରୀରର ଯତ୍ନ ନେଉଥିବ ଏବଂ ସମାଜ ସ୍ତରରେ ମଧ୍ୟ ତୁମେ ସମାଜକୁ ଉପଭୋଗ କରୁଥିବ, ସେଇଟା ହିଁ ସ୍ୱାସ୍ଥ୍ୟ ବୋଲି ବର୍ତ୍ତମାନ ସ୍ତରରେ ଯାହା କହିଲା। ତେଣୁ ଆମେ କ'ଣ ସ୍ୱାସ୍ଥ୍ୟ କହିଲେ ପିଲେ ବୁଝୁଛେ? କେବଳ ସ୍ୱାସ୍ଥ୍ୟ କହିଲେ ଜଣେ ଭଲ ଦେଖାଯାଉଛି ସେଇଟା ସ୍ୱାସ୍ଥ୍ୟ ବା ସୁସ୍ଥତାକୁ କହିବା, ଉତ୍ତମ ସ୍ୱାସ୍ଥ୍ୟ ବୋଲି କହିବା, ସେଇଟା ନୁହଁ। ସୁସ୍ଥ କ'ଣ ନା ଆମେ ଶାରୀରିକ, ମାନେ ଆମ ଶରୀରରେ ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିପାରୁଥିବା, ଭଲ କାର୍ଯ୍ୟ କରିପାରୁଥିବା, ମାନସିକ ବା ମନ ବା ଆତ୍ମା ଏଗୁଡ଼ିକରେ ଆମେ ଭଲ ଚିନ୍ତାଧାରା କରିପାରୁଥିବା, ଆମ ମାନସିକ ସ୍ଥିତି ଠିକ୍ ଥିବ, ଆମ ପାରିବାରିକ ସ୍ଥିତି ମଧ୍ୟ ଠିକ୍ ଥିବ, ଆମ ପରିବାରରେ କଳହ ଲାଗୁନଥିବ। ଆଉ କ'ଣ ନା ଆମେ ସାମାଜିକ ସ୍ତରରେ ମଧ୍ୟ ଉପଭୋଗ କରିପାରୁଥିବା, ସେଇ ଯେଉଁ ମୁହୂର୍ତ୍ତରେ ରହେ ସେହି ମୁହୂର୍ତ୍ତରେ ଟିକେ ଉପଭୋଗ କରିପାରୁଥିବା। ଇଏ ଗୋଟେ ଗୋଟେ ସୁସ୍ଥ ଜୀବନ ବା ସୁସ୍ଥ ସ୍ୱାସ୍ଥ୍ୟର ପରିଚୟ। ଏବେ ଦେଖ, ଆସ ପଢ଼ିବା। କାର୍ଯ୍ୟ 3.1। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଅନ୍ୟ ଏକ ସହରର ନୂତନ ସ୍କୁଲକୁ ସ୍ଥାନାନ୍ତରିତ ହୋଇଥିଲା। ତା'ର ନୂତନ ପରିବେଶରେ କୌଣସି ବନ୍ଧୁ ନଥିଲେ ଏବଂ ପିତାମାତା ସର୍ବଦା ବ୍ୟସ୍ତ ରହୁଥିଲେ। ସେ ଏକୁଟିଆ ଅନୁଭବ କରୁଥିଲା। ତା'ର ଏକଲାପଣକୁ ଭୁଲିବା ପାଇଁ ସେ ତା'ର ଫୋନ୍ ଓ ସାମାଜିକ ଗଣମାଧ୍ୟମରେ ଅଧିକ ସମୟ ବିତେଇଲା। କିନ୍ତୁ ଏହା ତାକୁ ଆହୁରି ଖରାପ ଅନୁଭବ ହେଲା। ସେ ନୂଆ ବନ୍ଧୁ କରିବାକୁ ଚେଷ୍ଟା କଲା ନାହିଁ। ତା'ର ମୁଣ୍ଡବିନ୍ଧା ହେଲା, ଓଜନ ହ୍ରାସ ପାଇଲା, ତେଣୁ ଭଲ ଭାବରେ ଶୋଇପାରିଲା ନାହିଁ। ତା'ର ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ ଜଣେ ଡାକ୍ତର ତାଙ୍କୁ ଫୋନ୍ ଓ ଟେଲିଭିଜନ ନ ଦେଖିବା ପାଇଁ, ସାଙ୍ଗମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ପରାମର୍ଶ ଦେଲେ। ଇଏ ହେଉଛି ତୁମରି ଭଳି ଗୋଟେ ପିଲା, ସେ ଅଷ୍ଟମ ଶ୍ରେଣୀ ପଢ଼ୁଛି। ସେ ଗୋଟେ ନୂତନ ସ୍କୁଲକୁ ସ୍ଥାନାନ୍ତରିତ ହୋଇଛି।
ଏବଂ ତା'ର ସେ ପରିବେଶରେ ଯେହେତୁ ନୂଆ ଆସିଛି, ତା'ର କେହି ସାଙ୍ଗ ନାହାନ୍ତି, କେହି ସାଥୀ ନାହାନ୍ତି, ତେଣୁ ସେ ସାଙ୍ଗସାଥି ପାଇନି ଏବଂ ସେ ସାଙ୍ଗସାଥି ପାଇବା ପାଇଁ ବା କରିବା ପାଇଁ ଚେଷ୍ଟା ମଧ୍ୟ କରିନି। ସେ ଯେଉଁ ନିଜକୁ ଏକୁଟିଆ ଅନୁଭବ କରିଛି, ସେ ଏକୁଟିଆ ଅନୁଭବ କରିବାକୁ ବା ଏକୁଟିଆକୁ ମେଣ୍ଟେଇବା ପାଇଁ ସେ କ'ଣ କରିଛି ନା ଫୋନ୍ ଦେଖିଛି, ଟିଭି ଦେଖିଛି, ଏଗୁଡ଼ିକ ଦେଖିଛି। କିନ୍ତୁ ଫୋନ୍ ଆଉ ଟିଭି ଦେଖିବା ଦ୍ୱାରା ମାନସିକ ସ୍ଥିତି ବା ଏକୁଟିଆପଣ ଆହୁରି ବୃଦ୍ଧି ପାଇଛି। ଫୋନ୍ଟା ଆମେ କେତେ ସମୟ ଦେଖିଦେବା? ଅଳ୍ପ ସମୟ। ଟିଭିଟା ଆମେ କେତେ ସମୟ ଦେଖିବା? ଅଳ୍ପ ସମୟ ଦେଖିଲେ ହିଁ ସେଇଟା ଆମକୁ ମାନସିକ ଖୁସି ବା ଏଣ୍ଟରଟେନମେଣ୍ଟ ଦେବ। କିନ୍ତୁ ଆମେ ଯଦି ତାକୁ ବାରମ୍ବାର ବାରମ୍ବାର ବହୁତ ସମୟ ଯାଏଁ ଦେଖିବା, ତାହେଲେ ଆମ ମାନସିକ ସ୍ତରରେ ସେ ଆହୁରି ଆମକୁ ଦୁଶ୍ଚିନ୍ତା କରିବ। ତାହେଲେ ଆସ ଚିନ୍ତା କରିବା, ବାଳକର ସ୍ୱାସ୍ଥ୍ୟ ସମସ୍ୟାର କାରଣ କ'ଣ ଥିଲା? ତା'ର ଅଭ୍ୟାସ, ପାରିପାର୍ଶ୍ୱିକ ଅବସ୍ଥା କିପରି ତାକୁ ଅସୁସ୍ଥ କଲା? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଯେଉଁଟାକୁ କହୁଛେ ହୁ ବା WHO ଅନୁଯାୟୀ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବେ ଶାରୀରିକ, ମାନସିକ, ସାମାଜିକ ସୁସ୍ଥତାର ଅବସ୍ଥା କୁହାଯାଏ। ମାନେ ସ୍ୱାସ୍ଥ୍ୟକୁ ଉଭୟ ଶାରୀରିକ, ତିନୋଟି ସ୍ତର କୁହାଯାଏ: ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାକୁ ଅବସ୍ଥା କୁହାଯାଏ। ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତି ନୁହେଁ, ଯେ ଶରୀରରେ କୌଣସି ରୋଗ ନାହିଁ ସେଇଟା ସ୍ୱାସ୍ଥ୍ୟ ନୁହେଁ, ବରଂ ଏ ଜଣେ ସୁସ୍ଥ ବ୍ୟକ୍ତି ବିଭିନ୍ନ କାର୍ଯ୍ୟକୁ ଅଧିକ ଦକ୍ଷତାର ସହିତ କରିପାରିବ, ଭିନ୍ନ ଏବଂ କଷ୍ଟକର ପରିସ୍ଥିତିରେ ଭଲ ଭାବରେ ମୁକାବିଲା କରିପାରିବାକୁ ବୁଝାଏ। ଜଣେ ସୁସ୍ଥ ବ୍ୟକ୍ତି ସମକକ୍ଷ ଗୋଷ୍ଠୀ ଏବଂ ସମାଜ ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ଭଲ ଭାବରେ ନିଜକୁ ସାମିଲ କରିପାରିଥାଏ। ସେ କହୁଛି ସୁସ୍ଥ କେବଳ ଶରୀରକୁ ନେଇକି ନୁହଁ, ସୁସ୍ଥ ମଧ୍ୟ ମନକୁ ଆଉ ସମାଜକୁ ନେଇକି ରହିବା ଦରକାର। ଜଣେ ଶରୀରରେ ବି ସୁସ୍ଥ ଥିବ, ତା'ର ମାନସିକ ସ୍ଥିତି ମଧ୍ୟ ଭଲ ଥିବ, ସେ ଭଲ କଥା ଚିନ୍ତା କରିପାରୁଥିବ, ସେ ପରିସ୍ଥିତିରେ ନିଜେ ଖୁସି ରହିପାରୁଥିବ ଏବଂ ସମାଜରେ ନିଜକୁ ପ୍ରତିସ୍ଥାପନ କରିପାରୁଥିବ। ତାହେଲେ ଏଇ ଯେଉଁ ଆମର ରାଇଟ୍ ସାଇଡ଼୍ରେ ପିଲେ ଦେଇଛି, ଡାହାଣ ପଟେ ଆମର ଏଠି ତିନିଟି ଅବସ୍ଥା ଦେଇଛି। ଗୋଟେ ହେଲା ଶାରୀରିକ, ମାନସିକ, ସାମାଜିକ ଏବଂ ମାନସିକ। ଏଇ ତିନୋଟି କ୍ଷେତ୍ରରେ ହିଁ ଜଣେ ଭଲ ଥିଲେ ହିଁ ତାକୁ ସୁସ୍ଥ ଉତ୍ତମ ସ୍ୱାସ୍ଥ୍ୟ କୁହାଯିବ। ଏବେ ଦେଖିବା ଆମ ବୈଜ୍ଞାନିକ ଐତିହ୍ୟ। ଆୟୁର୍ବେଦ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ସ୍ୱାସ୍ଥ୍ୟ ହେଉଛି ଶରୀର, ମନ ଏବଂ ପରିବେଶର ଏକ ସନ୍ତୁଳନ। ଦିନଚର୍ଯ୍ୟା, ଋତୁକାଳୀନ ଋତୁଚର୍ଯ୍ୟା ଅନୁସରଣ କଲେ ସନ୍ତୁଳନ ବଜାୟ ରଖିଥାଏ। ବ୍ୟକ୍ତିର ଶରୀର ଗଠନ ପାଇଁ ଉପଯୁକ୍ତ ସତେଜ ଓ ସୁଷମ ଖାଦ୍ୟ ଖାଇବା ଅତ୍ୟନ୍ତ ଜରୁରୀ। ନିୟମିତ ବ୍ୟାୟାମ, ପରିଷ୍କାର ପରିଚ୍ଛନ୍ନ, ଗାଢ଼ ନିଦ୍ରା, ଶାନ୍ତ ମନ ମାନସିକ ସୁସ୍ଥତା ହୋଇଥାଏ। ଏହା ଯୋଗ, ଧ୍ୟାନ ଭଳି ଅଭ୍ୟାସ ମାଧ୍ୟମରେ ମଧ୍ୟ ହାସଲ କରାଯାଇପାରିବ। ବୈଜ୍ଞାନିକ ଐତିହ୍ୟ ମାନେ ଆୟୁର୍ବେଦ ଅନୁସାରେ ଆମ ଶରୀର, ମନ ଓ ପରିବେଶ, ଆମେ କେମିତି ଦିନଚର୍ଯ୍ୟା କରୁଛେ, ଆମେ ଦିନରେ କ'ଣ କରୁଛେ, ଆମେ କେମିତି ଖାଦ୍ୟ ଖାଉଛେ, ଆମେ କେମିତି ପରିବେଶରେ ରହୁଛେ, ଆମେ ଶାରୀରିକ ପରିଶ୍ରମ କରୁଛେ କି ନାହିଁ, ଆମେ ବ୍ୟାୟାମ କରୁଛେ କି ନାହିଁ, ଏସବୁ ଜିନିଷର ପ୍ରଭାବ ସିଧାସଳଖ ଭାବରେ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଆମେ କିପରି ସୁସ୍ଥ ରହିପାରିବା? ସ୍ୱାସ୍ଥ୍ୟ ସୁସ୍ଥ ରହିବା ଅର୍ଥ ପୁଷ୍ଟିକର ଖାଦ୍ୟ ଖାଇବା, ପରିଷ୍କାର ପରିଚ୍ଛନ୍ନ ବଜାୟ ରଖିବା, ପରିଷ୍କାର ସ୍ଥାନରେ ବାସ କରିବା, ନିୟମିତ ବ୍ୟାୟାମ କରିବା, ଠିକ୍ ନିଦ୍ରା ଯିବା, ପରିବାର ଏବଂ ବନ୍ଧୁମାନଙ୍କ ସହିତ ଅଧିକ ସମୟ ଅତିବାହିତ କରିବା, ସକାରାତ୍ମକ ମନୋଭାବ ପୋଷଣ କରିବା। ପ୍ରତ୍ୟେକ ରୋଗର ପ୍ରତିକାର ପାଇଁ ଏକାଧିକ ବ୍ୟବସ୍ଥା ଦିଆଯାଇଛି। ବ୍ୟବସ୍ଥା ଗୁଡ଼ିକ ବହୁ ପରୀକ୍ଷିତ। ଋତୁ ପରିବର୍ତ୍ତନ ସମୟରେ ଜଳବାୟୁ ଏବଂ ଆମମାନଙ୍କର ଆହାର ବିହାର ଶରୀରର ଦୋଷ ସମୂହ ଯଥା ବାତ, ପିତ୍ତ, କଫ କ୍ଷୟ ବୃଦ୍ଧି ହୋଇଥାଏ। ଅତଏବ ଯେଉଁ ଔଷଧଟି ଖାଇଲେ ଶରୀରର ବାତ, ପିତ୍ତ, କଫ ଦୋଷମାନଙ୍କର ସମତା ଆସିଥାଏ, ସେହି ଔଷଧ ଶରୀର ରୋଗମୁକ୍ତ ହୁଏ। ଏହି ସମ୍ପର୍କୀୟ ସୂଚନା ଲକ୍ଷ୍ମଣ ମିଶ୍ରଙ୍କ ଘର ବୈଦ୍ୟ ପୁସ୍ତକରୁ ମିଳେ। ଏଇ ଯେଉଁ ଘର ବୈଦ୍ୟ ପୁସ୍ତକରେ କ'ଣ ଥାଏ ନା ଆମର ଯେଉଁ ଔଷଧ ଗୁଡ଼ାକ ଥାଏ, ଯେଉଁ ଔଷଧରେ ଶରୀର ରୋଗମୁକ୍ତ ହୁଏ। ସିଏ ଏଇ ଆମେ କିପରି ସୁସ୍ଥ ରହିପାରିବା? ଆମ ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା, ଆମ ମନ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା, ଆମ ଶରୀର ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଏଇ ସବୁ ଜିନିଷ ମିଶିକି ଆମେ ସୁସ୍ଥ ରହିବା। ଆଉ ହେଉଛି ଋତୁ ପରିବର୍ତ୍ତନ ସମୟରେ ଜଳବାୟୁ ଆମମାନଙ୍କର ଆହାର ବିହାର ଶରୀରର ଦୋଷ ସମୂହ ଯଥା ବାତ, ପିତ୍ତ, କଫ କ୍ଷୟ ବୃଦ୍ଧି ହୋଇଥାଏ। ସେ କହୁଛି ଋତୁ ପରିବର୍ତ୍ତନ ହେଉଛି ଯେତେବେଳେ, ବର୍ଷା ହେଉଛି, ଖରା ହେଉଛି, ଶୀତ ହେଉଛି, ସେଇ ଅନୁସାରେ ମଧ୍ୟ ଆମ ଶରୀରର ପରିବର୍ତ୍ତନ ଆବଶ୍ୟକତା ଅଲଗା ପ୍ରକାରର ଆସୁଛି। ଆମେ ସେଇ ଆବଶ୍ୟକତାକୁ ଯଦି ଭଲ ଭାବରେ ପୂରଣ କରିପାରୁଛେ, ତାହେଲେ ଆମେ ନିହାତି ସୁସ୍ଥ ରହିପାରିବା। ଦେଖ, ନିଜକୁ ସୁସ୍ଥ ରଖିବା ପାଇଁ ଆମେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଦେଖ, ପ୍ରଥମେ କାର୍ଯ୍ୟ 3.2, ଆସ ତାଲିକା କରିବା।
ତୁମର ପିତାମାତା, ଶିକ୍ଷକ କିମ୍ବା ବୟସ୍କ ଲୋକମାନେ ତୁମକୁ ଯେଉଁ ଭଲ ଅଭ୍ୟାସ ଗୁଡ଼ିକ ପାଳନ କରିବାକୁ ଉତ୍ସାହିତ କରନ୍ତି, ସେଗୁଡ଼ିକ ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ତୁମର ଦୈନନ୍ଦିନ କାର୍ଯ୍ୟର ଅଂଶ? ତୁମେ ଆଉ କ'ଣ ଅନୁସରଣ କରିବାକୁ ଚାହୁଁଛ? ନିମ୍ନରେ ତା'ର ତାଲିକା ଯୋଡ଼। ତୁମେ ଘରେ ନିହାତି ତୁମ ବାପା ମା, ସ୍କୁଲରେ ବା ବିଦ୍ୟାଳୟରେ ତୁମ ଶିକ୍ଷକ ଆଉ ତୁମର ବୟସ୍କ ବନ୍ଧୁବାନ୍ଧବ କିମ୍ବା ତୁମ ଆଖପାଖରେ କେହି ଥିବା ବୟସ୍କ ଲୋକ, ଏମାନେ ନିଶ୍ଚୟ ତୁମକୁ ବହୁତ ସାରା ଭଲ କଥା କହୁଥିବେ, ଭଲ ଅଭ୍ୟାସ ରଖିବାକୁ କହୁଥିବେ, ଅଭ୍ୟାସ ପାଳନ କରିବାକୁ ମଧ୍ୟ କହୁଥିବେ। ସେଗୁଡ଼ିକ ସେ କହୁଛି ଗୋଟେ ତାଲିକା କର। ଦେଖ, ନିଜକୁ ପରିଷ୍କାର ରଖ ଓ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ରଖ। ସୁଷମ ଖାଦ୍ୟ ଖାଅ, ନିୟମିତ ବ୍ୟାୟାମ କର, ପ୍ରତିଦିନ କିଛି ସମୟ ଆରାମ କରିବା କିମ୍ବା ଧ୍ୟାନ କରିବା ପାଇଁ ସମୟ ବାହାର କର। ଧ୍ୟାନରେ ବସିବା, ଧ୍ୟାନରେ ବସିଲେ ତୁମ ମାନସିକ ଶାନ୍ତି, ତୁମର ମନଟା ଟିକେ ଶାନ୍ତ ରହିବ। ବର୍ତ୍ତମାନ ଏହି ଅଭ୍ୟାସ ଗୁଡ଼ିକ ବିଷୟରେ ଚିନ୍ତା କର ଯାହା ତୁମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏଇ ଯେଉଁ ପ୍ରଥମେ ଏଇ ଯେଉଁ ଚାରୋଟି ପଏଣ୍ଟ ଆମେ ଆଲୋଚନା କଲେ, ଇଏ ଆମ ସ୍ୱାସ୍ଥ୍ୟ ପାଇଁ ଭଲ। କେବଳ ଏଇ ଚାରୋଟି ଯେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ସେଇଟା ନୁହଁ, ଆମ ସ୍ୱାସ୍ଥ୍ୟ ପାଇଁ ଅନେକ ପ୍ରକାରର ଭଲ ଅଛି। ଇଏ କିଛି ଉଦାହରଣ ଦେଇଛି। ନିଜକୁ ପରିଷ୍କାର ରଖ, ବ୍ୟକ୍ତିଗତ ପରିଚ୍ଛନ୍ନତା ବଜାୟ ରଖ। ମାନେ ଆମେ ଭଲରେ ସକାଳୁ ଉଠି ନିତ୍ୟକର୍ମ ଗୁଡ଼ିକ ଭଲରେ ସାରିବା, ସବୁଦିନ ଗାଧୋଇବା, ଖେଳିକି ବାହାରୁ ଖେଳିବା, ଖେଳିକି ଆସିଲା ପରେ ନିଜେ ପରିଷ୍କାର ପରିଚ୍ଛନ୍ନ ହେବା, ନିଜେ ପରିଷ୍କାର ପରିଚ୍ଛନ୍ନ ସହିତ ଆମ ପରିବେଶ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବା। ଆମେ ଯେଉଁ ଜାଗାରେ ଶୋଇବା, ଆମେ ଯେଉଁ ଡ୍ରେସ୍ ପିନ୍ଧିବା, ସେ ଡ୍ରେସ୍, ସେ ଶୋଇବା ଜାଗା, ଏଗୁଡ଼ିକ ସବୁ ପରିଷ୍କାର ରଖିବା। ଆମେ ଯେଉଁ ଖାଦ୍ୟ ଖାଇବା ସେଗୁଡ଼ିକ ଭଲ ଖାଦ୍ୟ ଖାଇବା, ସୁଷମ ଖାଦ୍ୟ ଖାଇବା, ବାହାରର ଜଙ୍କ ଫୁଡ଼୍ ଗୁଡ଼ିକ ଖାଇବା ନାହିଁ ଏବଂ ଯେଉଁ ଜାଗାରେ ବସି ଖାଇବା ସେ ଜାଗା ମଧ୍ୟ ପରିଷ୍କାର ହେବା ଦରକାର। ନିୟମିତ ବ୍ୟାୟାମ କରିବା, ନିୟମିତ ଖେଳକୁଦ କରିବା ଆଉ ନିୟମିତ ଆମେ ସାଙ୍ଗସାଥିଙ୍କ ସହିତ ଭଲ ବାର୍ତ୍ତାଳାପ କରିବା, ପାଠ ପଢ଼ିବା, ଆମେ ଡିସ୍କସନ୍ କରିକି ପାଠ ପଢ଼ିବା, ପ୍ରତିଦିନ କିଛି ସମୟ ଆରାମ କରିବା, ଧ୍ୟାନ କରିବା, ଏଗୁଡ଼ିକ ହେଉଛି ଆମର ଭଲ ଅଭ୍ୟାସ। ଖରାପ ଅଭ୍ୟାସ ଗୁଡ଼ିକ କ'ଣ? ମୋବାଇଲ ଫୋନ୍ କିମ୍ବା ଅନ୍ୟାନ୍ୟ ଡିଜିଟାଲ ପରଦାରେ ଅଧିକ ସମୟ ବିତାଇବା, ଇଏ ଗୋଟେ ଖରାପ ଅଭ୍ୟାସ। ପ୍ରତିଦିନ ଫାଷ୍ଟଫୁଡ଼୍ ଓ ଅନ୍ୟାନ୍ୟ ଜଙ୍କ ଫୁଡ଼୍ ଖାଇବା, ଇଏ ବି ମଧ୍ୟ ଖରାପ ଅଭ୍ୟାସ। ହଁ, କେତେବେଳେ କେମିତି ଖାଇଲ ଚଳିଯିବ, କିନ୍ତୁ ସବୁଦିନ ଖାଇଲେ ସେଇଟା ଗୋଟେ ଖରାପ ଅଭ୍ୟାସ। ବହୁତ ଡେରିରେ ଶୋଇବା କିମ୍ବା ପର୍ଯ୍ୟନ୍ତ ନିଦ ନ ହେବା, ଡେରିରେ ଶୋଇବା କିମ୍ବା ନିଦ ଡେରି ପର୍ଯ୍ୟନ୍ତ ନ ହେବା, ଲେଟ୍ରେ ଉଠିବା ମଧ୍ୟ, ଖାଦ୍ୟ ଛାଡ଼ିବା, ବିଶେଷ କରି ସକାଳ ଜଳଖିଆ ନ ଖାଇ ଉପାସ ରହିବା। ମାନେ ଆମେ ସକାଳ ଜଳଖିଆ ଖାଇବାନି, ଉପାସ ରହିବା, ତାପରେ ସେଇ ଅନୁସାରେ ଆମର ଲେଟ୍ରେ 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 ଉଠିଲେ, ଲେଟ୍ରେ ଜଳଖିଆ ଖାଇଲେ, ଲେଟ୍ରେ ସେଇ ଅନୁସାରେ ଆମେ ଧୀରେ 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 ଆମର ସବୁ କାମ, ସବୁ ଦିନଚର୍ଯ୍ୟା ଆମର ଏପଟ ସେପଟ ହେବ। ଆମ ଶରୀରରେ ଓ ମନରେ ଯତ୍ନ ନେବା ନିହାତି ଆବଶ୍ୟକ। ସୁସ୍ଥ ଅଭ୍ୟାସ ସୁସ୍ଥ ଶରୀର ସହ ମନକୁ ସୁସ୍ଥ ରଖେ। ଆମେ ଯେଉଁ ଅଭ୍ୟାସ ଗୁଡ଼ିକ କରିବା, ଭଲ ଅଭ୍ୟାସ କଲେ ଆମକୁ ଭଲ ଲାଗିବ, ଆମ ଶରୀର ମଧ୍ୟ ସୁସ୍ଥ ରହିବ, ମନ ମଧ୍ୟ ସୁସ୍ଥ ରହିବ। ଆମେ ମନରେ ବି ଚିନ୍ତା କରିବା ଯେ ହଁ, ମୁଁ ଏଇ ଯେଉଁ ଅଭ୍ୟାସଟା କରୁଛି ଭଲ କରୁଛି। ଦେଖ ପିଲେ, ଆମେ ସମସ୍ତେ ଜାଣିଛେ ଭଲ କ'ଣ ମନ୍ଦ କ'ଣ। ବାକି କଥା ରହିଲା, ଯଦି ଆମେ ଭଲ ଭଲ ଅଭ୍ୟାସ ରଖୁଥିବା, ତାହେଲେ ଆମ ମନ ବି ଜାଣିଥିବ, ଆମେ ବି ଭାବନା ମନରେ ପୋଷଣ କରିପାରୁଥିବା ଯେ ଆମେ ଏଇ କାମଟି ଭଲ କରୁଛେ। ତେଣୁ ଆମ ମନ ଭିତରେ ବହୁତ ଖୁସି ଥିବ, ଆମ ମନରେ କିଛି ଦୁଶ୍ଚିନ୍ତା ଆସୁନଥିବ। କିନ୍ତୁ ଆମେ ଯେଉଁ କାମଟି ଜଙ୍କ ଫୁଡ଼୍ ଖାଉଛେ ବା ବାହାର ଖାଦ୍ୟ ଖାଉଛେ, ଜଙ୍କ ଫୁଡ଼୍ ଖାଇଲେ ଆମେ ଜାଣିଛେ ଏତେ ତେଲ ଅଛି, ଏତେ ମସଲା ଅଛି, ଏତେ ମଇଦା ଅଛି ଆ ଭିତରେ, ଆମେ ଏଗୁଡ଼ା ଖାଇଲେ ସବୁଦିନ ଭଲ ନୁହଁ, କିନ୍ତୁ କ'ଣ କରିବି, ମୁଁ ସମ୍ଭାଳି ପାରୁନି, ଲୋଭ ଖାଇଦେଉଛି। ତେଣୁ ତୁମ ମନରେ ମଧ୍ୟ ସେ ଚିନ୍ତାଟା ଆସିବ, ମୁଁ ଖରାପ ଜିନିଷ ଖାଉଛି, ମୁଁ ଖରାପ ଜିନିଷ ଖାଉଛି, ମନର ଚିନ୍ତାଧାରାଟା ବି ଆସିବ। ସେଇଭଳିଆ ଆମେ ଭଲ ଜିନିଷ କଲେ ମନରେ ସକାରାତ୍ମକ ଭାବନା ଆସିବ, ଖରାପ ଜିନିଷ କଲେ ଆମ ମନରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିବ, ମାନସିକ ଚିନ୍ତା ମଧ୍ୟ ଖରାପ ରହିବ। ତୁମ ନିଷ୍କର୍ଷ ଗୁଡ଼ିକୁ ତୁମ ବନ୍ଧୁ ଓ ଶିକ୍ଷକଙ୍କ ସହିତ ଆଲୋଚନା କର। ତୁମେ ଯେଉଁ କାର୍ଯ୍ୟରେ ଅଂଶଗ୍ରହଣ କରି ଆଲୋଚନା କରିଥିଲ, ସେଗୁଡ଼ିକ ତୁମେ ହୁଏତ ଅନୁଭବ କରିଥିବ ଯେ ଆମର ସ୍ୱାସ୍ଥ୍ୟ ଅନେକ କାରଣ ଉପରେ ନିର୍ଭର କରେ। ଏହି କାରଣ ଗୁଡ଼ିକ ମଧ୍ୟରେ ଆମର ଜୀବନଶୈଳୀ, ଆମେ କିପରି ଜୀବନଯାପନ କରୁ, ଆମ ପରିବେଶ, ପାରିପାର୍ଶ୍ୱିକ ଅବସ୍ଥା ଅନ୍ତର୍ଭୁକ୍ତ। ସେ କହିବା କଥା ଯେ ଆମ ସ୍ୱାସ୍ଥ୍ୟ ଆମର ଜୀବନଶୈଳୀ ଉପରେ ବହୁତ ମାତ୍ରାରେ ନିର୍ଭର କରେ। ଆମେ କେଉଁ ଭଳିଆ ଜୀବନ ବିତାଉଛେ, ଆମେ କ'ଣ ସବୁ ଭଲ ଅଭ୍ୟାସ କରୁଛେ, କ'ଣ ସବୁ ଭଲ କାର୍ଯ୍ୟ କରୁଛେ, ଆମ ଦିନଚର୍ଯ୍ୟା କ'ଣ, କେମିତି ଦିନଚର୍ଯ୍ୟା ଆମେ ଅତିବାହିତ କରୁଛେ, ଏଗୁଡ଼ିକ ଉପରେ ଆମ ସ୍ୱାସ୍ଥ୍ୟ ଅନେକ ମାତ୍ରାରେ ନିର୍ଭର କରେ। ଏକ ସୁସ୍ଥ ଜୀବନଶୈଳୀ ବଜାୟ ରଖ। ବର୍ତ୍ତମାନ ଆମେ ଦେଖିବା ଯେ କ'ଣ ସୁସ୍ଥ ଜୀବନଶୈଳୀ। ପ୍ରଚୁର ଫଳ, ପନିପରିବା, ଶସ୍ୟ ଜାତୀୟ ସନ୍ତୁଳିତ ଖାଦ୍ୟ ଖାଅ। ଆମେ ସନ୍ତୁଳିତ ଖାଦ୍ୟ ଖାଇବା। ଖାଦ୍ୟରେ ଆମର ସବୁ ଜିନିଷ ରହିବ, ଖାଦ୍ୟ ଶସ୍ୟ ବି ରହିବ, ଫଳ ବି ରହିବା ଦରକାର, ପନିପରିବା ବି ରହିବା ଦରକାର, ପାଣି ବି ପିଇବା ଦରକାର, ଖାଇବା ଦରକାର। ସବୁକିଛି ଆମର ସନ୍ତୁଳିତ ପରିମାଣରେ ରହିବା ଆବଶ୍ୟକ। ପ୍ରକ୍ରିୟାକୃତ, ଚର୍ବିଯୁକ୍ତ କିମ୍ବା ଚିନିଯୁକ୍ତ ଖାଦ୍ୟ ଓ ପାନୀୟ ପରିହାର କରିବ, ଯେମିତିକି ବିଭିନ୍ନ ପ୍ରକାର ମୃଦୁ ପାନୀୟ, ଜଙ୍କ ଫୁଡ଼୍, ଅତି ମାତ୍ରାରେ ଚିନି ଆଉ ପ୍ରୋସେସ୍ଡ ଫୁଡ଼୍ ବା ପ୍ରକ୍ରିୟାକୃତ ଯେଉଁଟା ପ୍ୟାକେଟ୍ରେ ଆସୁଛି, ଆମର ଯେଉଁ ପାଉଚରେ, ପ୍ୟାକେଟ୍ରେ ଯେଉଁ ଖାଦ୍ୟ ସବୁ ଆସୁଛି, ସେଗୁଡ଼ିକ ଖାଇବା କଥା ନୁହେଁ, ସେଗୁଡ଼ିକ ଭଲ ଜିନିଷ ନୁହେଁ। ବାହାରେ ଖେଳିବା, ଦୌଡ଼ିବା, ସାଇକେଲ ଚଳାଇବା, ବ୍ୟାୟାମ କରି, ମାନେ ଘର ଭିତରେ ନ କରିକି ବାହାରେ ଖେଳିବା, ବ୍ୟାୟାମ କରିବା, ଚାଲିବାକୁ ଯିବା, ସାଇକେଲ ଚଲାଇବା, ଏସବୁ ଜିନିଷ ଆମ ମାନସିକ, ଶାରୀରିକ ସବୁକୁ ସୁସ୍ଥ ରଖେ। ଫୋନ୍, ଟେଲିଫୋନ୍ ଦେଖିବା ସମୟ ସୀମିତ କର। ପ୍ରକୃତି ସହ ଅଧିକ ସମୟ ବିତାଅ। ଫୋନ୍ ଆଉ ଟେଲିଫୋନ୍ କରିବା ଦ୍ୱାରା ଏକ ତ ମାନସିକ ଅଶାନ୍ତି ହେଉଛି, ଆମ ମୁଣ୍ଡଟି ମାନେ ଆମ ମସ୍ତିଷ୍କର ଭାବନା ଶକ୍ତି ଦିନକୁ ଦିନ କମି କମି ଯାଉଛି, ଆମକୁ ସେ ନିଷ୍କ୍ରିୟ କରିଦେଉଛି। ଆଉ କ'ଣ ଅସୁବିଧା ହେଉଛି ନା ଆମ ଆଖି ଖରାପ ମଧ୍ୟ ହେଉଛି, ଆଉ ବିଭିନ୍ନ ପ୍ରକାର ତା'ର ବିଭିନ୍ନ ପ୍ରକାରର ଖରାପ ଗୁଣ ମଧ୍ୟ ରହିଛି। ପ୍ରକୃତି ସହିତ ସମୟ ବିତେଇଲେ ତୁମ ମନ ବି ଖୁସି ରହିବ, ତୁମ ଦେହ ବି ସୁସ୍ଥ ରହିବ। ନିୟମିତ ଭାବରେ ତୁମ ଶରୀର ଓ ମନକୁ ବିଶ୍ରାମ ଦେବା ସହ ସୁସ୍ଥ ହେବା ପାଇଁ ପର୍ଯ୍ୟାପ୍ତ ନିଦ୍ରା ଯାଅ। ମାନେ ଏସବୁ ଜିନିଷ ପରେ ଆମକୁ ଶୋଇବାକୁ ମଧ୍ୟ ଭଲରେ ପଡ଼ିବ। ଯେମିତି ଆମେ ରାତିରେ ସଠିକ୍ ସମୟରେ ଶୋଇଲେ ହିଁ ସକାଳେ ସଠିକ୍ ସମୟରେ ଉଠିପାରିବା, ସଠିକ୍ ସମୟରେ ଜଳଖିଆ ଖାଇପାରିବା, ପୁଣି ତାପରେ ଆମେ ଅନ୍ୟାନ୍ୟ କାମ ସାରିପାରିବା, ପୁଣି ଦ୍ୱିପହର ଖାଇବାଟା ସେଇ ଅନୁସାରେ ଖାଇପାରିବା। ସବୁକିଛି ଆମର ସମୟାନୁକ୍ରମେ ଚାଲିବ। କିନ୍ତୁ ଆମେ ଯଦି ଡେରିରେ ଶୋଇବା, ଡେରିରେ ଉଠିବା, ଏସବୁ ଜିନିଷ ସମୟାନୁକ୍ରମରେ ହେଇପାରିବ ନାହିଁ, ନିଦ ମଧ୍ୟ କମ୍ପ୍ଲିଟ୍ ହେଇପାରିବନି, ତାଦ୍ୱାରା କି ଆମେ ଚିଡ଼ିଚିଡ଼ା ହେବା। ତେଣୁ ନିୟମିତ ଭାବରେ ଯୋଗ କିମ୍ବା ପ୍ରାଣାୟାମ କରି ସରଳ ବ୍ୟାୟାମ ଅଭ୍ୟାସ କର। ନିଶା ସେବନ କର ନାହିଁ। ବ୍ୟାୟାମ କରିବା, ଯେମିତି କହିଲି, ଚାଲିବା, ବ୍ୟାୟାମ କରିବା, ଯୋଗ ଅଭ୍ୟାସ କରିବା ଏବଂ ନିଶା, ସବୁଠୁ ବଡ଼ କଥା ହେଲା ନିଶା। ଏଇ ଯେଉଁ ନିଶା ସେବନ କରିବା ଦ୍ୱାରା ଆମର ସବୁ କିଛି ଶାରୀରିକ, ମାନସିକ, ଆମ ପାରିବାରିକ, ସାମାଜିକ ସବୁକିଛି ଆମର ଅସନ୍ତୁଳିତ କରିଦେବ ଏଇ ନିଶାସକ୍ତ ହେବା ଦ୍ୱାରା। ଏବେ ଦେଖ, ପରିବେଶକୁ ସଫା ରଖ। ଆସ ତୁଳନା କରିବା। ଚିତ୍ର ଗୁଡ଼ିକ ଦେଖ, କ'ଣ ହେଇଛି। ପ୍ରଥମ ଚିତ୍ର, ଦୁଇଟି ଚିତ୍ର ଅଛି, ଗୋଟେ କ, ଗୋଟେ ଖ। ମୁଁ ଟିକେ ଆଉ ଟିକେ ପାଖକୁ ନେଇ ଆସୁଛି। ପ୍ରଥମରେ କ'ଣ କରୁଛନ୍ତି ନା ପାର୍କରେ ସବୁ ପିଲା, କିଏ ଦୋଳି ଖେଳୁଛି, କିଏ ଖସୁଛି, ପିଲା ବଡ଼ ସମସ୍ତେ। ଆଉ ସେକେଣ୍ଡ ଚିତ୍ରରେ କ'ଣ ହେଉଛି? ଏଇ ଯେଉଁ କଳକାରଖାନା ହେଇଛି, ଏଥିରୁ ବିଭିନ୍ନ ପ୍ରକାରର ଆବର୍ଜନା ଉଡ଼ୁଛି, ଏଠି ଆବର୍ଜନା ପଡ଼ିଛି, ଏଠି ଏମାନେ ସବୁ ଖେଳୁଛନ୍ତି। ଦୁଇ ପ୍ରକାରର ଦୃଶ୍ୟ ଏଠି ଅଛି। କ'ଣ ଦୁଇ ପ୍ରକାରର ଅଛି? ଚିତ୍ରଟିକୁ ଦେଖ, ତୁମେ କେଉଁ ଖେଳ ପଡ଼ିଆରେ ଖେଳିବାକୁ ପସନ୍ଦ କରିବ, ପ୍ରଥମଟା ନା ଦ୍ୱିତୀୟଟା? ଆମେ ଦେଖୁ ଦେଖୁ କହିବା, ଯେହେତୁ କଳକାରଖାନା ଅଛି, ଧୂଆଁ ବାହାରୁଛି, ଆମେ ସେଠିକି ଯିବାନି। ଯେଉଁଠି ଭଲ ପରିବେଶ ଅଛି, ଆମେ ସେଇଠିକି ଯିବା। ଆମ ମଧ୍ୟରୁ ଅଧିକାଂଶ ପ୍ରଥମ ଚିତ୍ର ଦେଖାଯାଇଥିବା ଖେଳ ପଡ଼ିଆରେ ଖେଳିବାକୁ ପସନ୍ଦ କରିବା, କାରଣ ଏହା ପରିଷ୍କାର ଓ ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଇ ସୁନ୍ଦର ଦେଖାଯାଉଛି। ଯେଉଁଟାକି ଆମେ ଆଲୋଚନା କଲେ ଯେବେ ଆମଠୁ ପ୍ରଥମଟା ହିଁ ସୁନ୍ଦର ଦେଖାଯାଉଛି, ଚାରିଆଡ଼ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କିନ୍ତୁ ସେକେଣ୍ଡଟି ସେଇ ସେମ୍ ଜିନିଷ ଅଛି, କିନ୍ତୁ କଳକାରଖାନା ଅଛି ଆଉ ଧୂଆଁ ଧୂଳି ଏଗୁଡ଼ିକ ସବୁ ଭର୍ତ୍ତି ହେଇଯାଇଛି। ଦ୍ୱିତୀୟ ଚିତ୍ରରେ ଥିବା ଖେଳ ପଡ଼ିଆ ପ୍ରଦୂଷିତ, ଅପରିଷ୍କାରିତ, ମାଛି ମଶା ଦ୍ୱାରା ପରିପୂର୍ଣ୍ଣ। ଏପରି ଅଞ୍ଚଳରେ ରହୁଥିବା ଲୋକମାନେ ରୋଗାକ୍ରାନ୍ତ ହୋଇପାରନ୍ତି। ଭଲ ଅଭ୍ୟାସ ଗ୍ରହଣ କରିବା, ସୁସ୍ଥ ଜୀବନଶୈଳୀ ପାଳନ ସହିତ ଆମ ନିଜକୁ ଆମର ଚାରିପାଖରୁ ସଫା ରଖିବା। ତୁମେ କେବଳ ଧୂଆଁ କିମ୍ବା ଧୂଳି ଥିବା ସ୍ଥାନରେ ପ୍ରଶ୍ୱାସ ନେବାକୁ କଷ୍ଟ ଅନୁଭବ କରିଛ କି? କାରଣ ସୁସ୍ଥ ବାୟୁ ଓ ଜଳ ଆମ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଖ, ସେ କହୁଛି ଧୂଆଁ ଆଉ ଧୂଳି। ଏଇଠି ଯେତେବେଳେ ଆମେ ଯିବା, ଆମେ ଯେତେବେଳେ ବାହାରକୁ ଯାଉଥିବା, ରୋଡ଼କୁ ଯାଉଥିବା, ଯେତେବେଳେ ସେଠି ଧୂଳି ଉଡ଼ୁଥିବ, ଆମ ହାତଟା ଆପେ ଆପେ ଆସିଯିବ ସେ ଆମ ନାକରେ ଦେବା ପାଇଁ, ପାଟିରେ ଦେବା ପାଇଁ। କିମ୍ବା ଆମେ କୌଣସି ରୁମାଲ ଧରିଛେ, ସାଙ୍ଗେ ସାଙ୍ଗେ ଆମେ ରୁମାଲରେ ମୁହଁ ଢାଙ୍କି ଦେଉଛେ। କିମ୍ବା ଧୂଳିଟି, ଗୋଟେ ଗାଡ଼ି ଯାଉଛି, କଳା ଧୂଆଁଟେ ଛାଡ଼ି ଦେଉଛି, ସେତେବେଳେ ଆମେ ହଠାତ୍ କିନା ମୁହଁଟାକୁ ବୁଲେଇ ଦେଇକି ସାଇଡ଼୍ ହେଇଯାଉଛେ। ଏଇସବୁ ଜିନିଷ କ'ଣ ପାଇଁ କରୁଛେ? କାରଣ ସେଗୁଡ଼ିକ ହେଉଛି ଆମ ଦେହ ପାଇଁ କ୍ଷତିକାରକ, ସେଇ ଧୂଆଁ ଗୁଡ଼ିକ। ସେଥିପାଇଁ ଆମେ ସେ ଧୂଆଁ ଗୁଡ଼ିକୁ ସାଙ୍ଗେ ସାଙ୍ଗେ ଆମେ ସ୍ୱତଃପ୍ରତ ଭାବରେ ଆମ ମୁହଁଟି ବୁଲିଯାଏ।
କେବେ ତୁମେ ଧୂଳି, ଧୂଆଁ ସହ ଥିବା ସ୍ଥାନରେ ପ୍ରଶ୍ୱାସ ନେବାକୁ କଷ୍ଟ ଅନୁଭବ କରିଛ କି? କାରଣ ସୁସ୍ଥ ବାୟୁ ଓ ଜଳ ସମସ୍ତ ଆମ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ସହରଗୁଡ଼ିକରେ ଯାନବାହନ ଏବଂ କଳକାରଖାନା ଦ୍ୱାରା ହେଉଥିବା ବାୟୁ କାଶ କିମ୍ବା ଶ୍ୱାସ ରୋଗ ଭଳି ସମସ୍ୟା ସୃଷ୍ଟି କରେ। ବାୟୁ ବିଶୁଦ୍ଧତାରେ ଜାଣିବା ପାଇଁ ଆମକୁ ବାୟୁ ଗୁଣବତ୍ତା ସୂଚକ, ଏୟାର କ୍ୱାଲିଟି ଇଣ୍ଡେକ୍ସ ସାହାଯ୍ୟ କରେ। ଏକ ପରିଷ୍କାର ପରିବେଶ ଆମକୁ ସୁସ୍ଥ ରଖିବା ସହ ଉତ୍ତମ ଅନୁଭବ ଦେଇଥାଏ। ଆମେ ଏଇ ଯେଉଁ ବାୟୁର ବିଶୁଦ୍ଧ କେତେ ପରିମାଣରେ ଅଛି, ସେଇଟା କେଉଁଥିରୁ ଜାଣୁଛେ ପିଲେ? ଭଲରେ ମନେ ରଖ, ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ତାକୁ କୁହନ୍ତି AQI ଲେବୁଲ୍ ବୋଲି କହନ୍ତି। ସେ AQI ଲେବୁଲ୍ରୁ ବା AQIରୁ ଆମେ ଜାଣିପାରିବା ଯେ ବାୟୁର ଗୁଣବତ୍ତା କେତେ ଭଲ ଅଛି କିମ୍ବା ମନ୍ଦ ଅଛି। ଅଧିକ ଥିଲେ ଖରାପ ଅଛି, ଯେତେ କମ୍ ଥିବ ବାୟୁର ସେତେ ପ୍ରକାରର ଭଲ ବା ବିଶୁଦ୍ଧ ବୋଲି ଆମେ ଜାଣିପାରିବା। ଯଦିଓ ଆମେ କିନ୍ତୁ ସ୍ୱାସ୍ଥ୍ୟ କେବଳ ଶରୀରରେ ସୀମିତ ନୁହେଁ, ଆମର ଭାବନା ସମ୍ପର୍କ ସହିତ ଜଡ଼ିତ। ଯଦିଓ ଆମେ ଖାଦ୍ୟ ଖାଇ ଏବଂ ଏକ ପରିଷ୍କାର ସ୍ଥାନରେ ରହୁ, ତଥାପି ଆମେ ଏକାକୀ ରହିବା କିମ୍ବା ବିରକ୍ତ ଅନୁଭବ କରିବା, ତେବେ ଆମେ ଖୁସି ରହିପାରିବା ନାହିଁ। ବନ୍ଧୁ ଏବଂ ପରିବାର ସହିତ ସମୟ ବିତାଇବା, ହସିବା, ମଜା ମଜା କଥାବାର୍ତ୍ତା କରିବା ଆମ ମନକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଆମେ ଯଦି କୌଣସି ଜାଗାରେ ସବୁ ଅଛି, ଆମ ପାଖରେ ପରିଷ୍କାର ପରିଚ୍ଛନ୍ନ ଅଛି, ଖାଦ୍ୟ ଅଛି, ଭଲ ପରିବେଶ ଅଛି, ଭଲ ଘର ଅଛି, ଭଲ ଦ୍ୱାର ଅଛି, ସବୁ ଅଛି, କିନ୍ତୁ ଆମ ପାଖରେ କେହି ନାହାନ୍ତି ବସିବା ପାଇଁ, କଥା ହେବା ପାଇଁ, ଆମ ମନ କଥା ବୁଝିବା ପାଇଁ, ଆମେ ଖେଳିବା ପାଇଁ, କଥାବାର୍ତ୍ତା ହେବା ପାଇଁ କେହି ନାହାନ୍ତି, ତାହେଲେ ଆମ ଶାରୀରିକ ସବୁକିଛି ଠିକ୍ ଚାଲିବ, କିନ୍ତୁ ଆମ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ଆମେ ନିଜକୁ ଏକୁଟିଆ ଅନୁଭବ କରିବା। ଆମେ ସୁସ୍ଥ ବୋଲି କିପରି ଜାଣିବା? ଆମ ଶରୀର ସାଧାରଣ ଆମକୁ ସୁସ୍ଥ ରଖିବା ପାଇଁ ଏକ ନିର୍ଦ୍ଦିଷ୍ଟ ଉପାୟ ଅବଲମ୍ବନ କରେ। ଯେତେବେଳେ ଆମେ ଅସୁସ୍ଥ ଅନୁଭବ କରୁ, ତା'ମାନେ ଆମ ଶରୀର ଭିତରେ କିଛି ବ୍ୟତିକ୍ରମ ଦେଖାଯାଇଛି। ଆମ ଶରୀର ଯନ୍ତ୍ରଣା କିମ୍ବା ମୁଣ୍ଡବିନ୍ଧା, ବାନ୍ତି ପ୍ରକୃତି ପ୍ରଭୃତି ଲକ୍ଷଣ, ଜ୍ୱର, ଉଚ୍ଚ ରକ୍ତଚାପ, ଫୋଟକା କିମ୍ବା ଶରୀରରେ ଫୁଲା ଭଳି ସଂକେତ ଆଦି ସୂଚାଇଥାଏ ଯେ ଆମ ଅସୁସ୍ଥ ଅଛୁ। ଆମେ ଯେତେବେଳେ ଅସୁସ୍ଥ ରହୁଛେ, ଆମ ଭିତରେ ବହୁତ ପ୍ରକାରର ଲକ୍ଷଣ ଆମେ କେମିତି ଜାଣୁଛେ? ଆମ ପାଖରେ ଲକ୍ଷଣ ଦେଖାଦେଲେ ଆମେ ଜାଣୁଛେ, ଯେମିତିକି ଜ୍ୱର ହେବ, ଝାଡ଼ା ହେବ, ବାନ୍ତି ହେବ, ମୁଣ୍ଡ ବିନ୍ଧା ହେବ, ଗୋଡ଼ ବିନ୍ଧା ହେବ, ହାତ ବିନ୍ଧା ହେବ, କୌଣସି ଜାଗାରେ ଫୋଟକା ବାହାରିବ, କୌଣସି ଦେହରେ କୁଣ୍ଡେଇ ହେବ। ଏଇଭଳିଆ ଜିନିଷ ହେଲେ ଆମେ ଜାଣିବା ଯେ ଆମର କୌଣସି ଶରୀରରେ କୌଣସି ପ୍ରକାରର ଅସୁବିଧା ଦେଖାଦେଇଛି, ତେଣୁ ଏଇସବୁ ଲକ୍ଷଣ ଦେଖାଯାଉଛି। ଏହି ଏକ ଲକ୍ଷଣ ହେଉଛି ଯାହା ଆମେ ଅନୁଭବ କରୁ, ଯେପରିକି ଯନ୍ତ୍ରଣା। ଅନ୍ୟଟି ହେଉଛି ସଂକେତ, ଯାହାକୁ ଦେଖାଯାଇପାରେ କିମ୍ବା ମାପ କରାଯାଇପାରିବ, ଯେପରିକି ଜ୍ୱର ସମୟରେ ଶରୀରର ଉଚ୍ଚ ତାପମାତ୍ରା। ଏଗୁଡ଼ିକ ଡକ୍ଟରମାନଙ୍କୁ ବୁଝିବାରେ ସାହାଯ୍ୟ କରେ ଯେ ଆମେ କାହିଁକି ଅସୁସ୍ଥ ହୋଇଛୁ। ଯେମିତି ସେ କହୁଛି ଯେ ଆମେ କିଛି ଯନ୍ତ୍ରଣାଟା ଅନୁଭବ କରୁ ଆଉ କିଛି ଜିନିଷଟା ଆମେ ଅନ୍ୟମାନେ ଜାଣିପାରନ୍ତି। ଯେମିତିକି ଆମେ କହିବା ଆମ ଆଣ୍ଠୁରେ ବହୁତ ସାରା ବିନ୍ଧା ହେଉଛି। ଆମେ ଯେତେବେଳେ ଯାହାକୁ କହିବା, ସିଏ ଆମ ବିନ୍ଧାଟା ଅନୁଭବ କରିପାରିବନି। କିନ୍ତୁ ଆମେ ଯେତେବେଳେ କହିବା ଯେ ମୋ ଦେହରେ 104 ଜ୍ୱର ଅଛି, ତାହେଲେ ସିଏ ସେ ତା ଥର୍ମୋମିଟରରେ ଜାଣିପାରିବ, ସେ ତା ହାତ ମାରିଲେ ଜାଣିପାରିବ ଯେ ହଁ, ୟା ଦେହରେ ଜ୍ୱର ଅଛି। ସେ ଜ୍ୱରର ଯେଉଁ ଉତ୍ତାପଟା ସେ ଅନୁଭବ କରିପାରିବ, ସେ ଉତ୍ତାପଟା ମାପିକି ଜାଣିପାରିବ। କିନ୍ତୁ ଆମ ତ ଗୋଡ଼ରେ ବିନ୍ଧା ହେଉଥିବ, ସେ ବିନ୍ଧାଟା ସେ କେମିତି ଜାଣିପାରିବ? ସେ କିଛି ଜାଣିପାରିବନି। ରୋଗ କାରଣ ଓ ପ୍ରକାରଭେଦ। ରୋଗ ହେଉଛି ଏକ ଅବସ୍ଥା ଯାହା ଶରୀର କିମ୍ବା ମନର ସାଧାରଣ କାର୍ଯ୍ୟକୁ ପ୍ରଭାବିତ କରେ। ଯେତେବେଳେ ଗୋଟିଏ ବା ଏକାଧିକ ଅଙ୍ଗ ବିଭିନ୍ନ ଅଙ୍ଗ ସଂସ୍ଥାନ ଠିକ୍ ଭାବରେ କାର୍ଯ୍ୟ କରିବା ବନ୍ଦ କରିଥାନ୍ତି, ସେତେବେଳେ ଏପରି ହୋଇଥାଏ। କିଛି ରୋଗ ବୀଜାଣୁ, ଭୂତାଣୁ, କୃମି କିମ୍ବା ଆଦିପ୍ରାଣୀ, କବକ ଭଳି ଅଣୁଜୀବ, ଏକକୋଷୀ ପ୍ରାଣୀମାନଙ୍କ ଦ୍ୱାରା ହୋଇଥାଏ। ସେ କହୁଛି ରୋଗ କ'ଣ, ରୋଗର କାରଣ କ'ଣ, ରୋଗର ପ୍ରକାରଭେଦ କ'ଣ। ରୋଗ ସିଏ କହିବା କଥା କି ଏକାଧିକ ଅଙ୍ଗ ବା ଅଙ୍ଗ ସଂସ୍ଥା ଯଦି ଠିକ୍ ଭାବରେ କାମ କରିବେନି କିମ୍ବା କାମ କରିବା ବନ୍ଦ କରିଦେବେ, କିଛି ଏଇ ବୀଜାଣୁ, ଭୂତାଣୁ, କୃମି, ଆଦିପ୍ରାଣୀ, କବକ, ଅଣୁଜୀବ ଏଗୁଡ଼ିକ ରୋଗ ସୃଷ୍ଟି କରୁଥାନ୍ତି। ଏହି ରୋଗ ସୃଷ୍ଟି କରୁଥିବା ଜୀବମାନଙ୍କୁ ରୋଗକାରକ ବା ରୋଗାଣୁ ଅଣୁଜୀବ କୁହାଯାଏ। ରୋଗ ଅନ୍ୟ ରୋଗ ଗୁଡ଼ିକ ସଂକ୍ରମିତ ଖାଦ୍ୟ ବା ପୁଷ୍ଟିହୀନତା କିମ୍ବା ଅସ୍ୱାସ୍ଥ୍ୟକର ଜୀବନଶୈଳୀରୁ ହୋଇଥାଏ। କ'ଣ ନା ଆମେ ଯଦି କୁଆଡ଼େ ଯାଇଛେ, କେଉଁଠି ଗୋଟେ ବାହାରେ ଖାଦ୍ୟ ଖାଇ ଦେଇଛେ, ଖାଦ୍ୟରେ ଦୂଷିତ ପାଣି ପିଇ ଦେଇଥିଲା, ଆମେ ସେ ପାଣିକୁ ପିଇ ଦେଇଛେ, ଖାଦ୍ୟରେ କୌଣସି ଜୀବାଣୁ ବୀଜାଣୁ ଥିଲା, ଆମ ଦେହକୁ ଗଲା, ଆମର ଫୁଡ଼୍ ପଏଜନିଂ ସୃଷ୍ଟି କରୁଛି କିମ୍ବା ଆମ ଖାଦ୍ୟ ନଳୀରେ କିଛି ଅସୁବିଧା କରୁଛି କିମ୍ବା ଜ୍ୱର ସୃଷ୍ଟି କରୁଛି କିମ୍ବା ଝାଡ଼ା ହେଉଛି କିମ୍ବା ବାନ୍ତି ହେଉଛି, ଏଇଭଳିଆ ପରିସ୍ଥିତି ମଧ୍ୟ, ପେଟ ଗରମ ହେଇକି ବାନ୍ତି ହେଉଛି, ଏଇଭଳିଆ ମଧ୍ୟ ପରିସ୍ଥିତି ହେଉଛି। ଏଗୁଡ଼ିକ କେଉଁଠୁ ନା କିଛି ଜୀବାଣୁ କିମ୍ବା ଭୂତାଣୁ କିମ୍ବା ବୀଜାଣୁ ଆମ ଶରୀରରେ ପ୍ରବେଶ କରିଛି, ଯେଉଁଟାକି ଆମ ଶରୀରକୁ ଅସୁବିଧା କରିଛି ବା ଆମର କୌଣସି ଅଙ୍ଗକୁ ଅସୁବିଧା ସୃଷ୍ଟି କରିଛି, ଅଙ୍ଗ ସଂସ୍ଥାକୁ ସୃଷ୍ଟି କରିଛି ଅସୁବିଧା, ସେଥିପାଇଁ ଏଭଳିଆ ଲକ୍ଷଣ ଦେଖାଦେଇଛି। କିଛି ରୋଗ ଅଳ୍ପ ସମୟ ପାଇଁ ଶରୀରରେ ରହିଥାଏ ଏବଂ ଅନ୍ୟ କେତେକ ଦୀର୍ଘ ସମୟ ପରି ଜାରି ରହିଥାଏ। ଏଥିନିମିତ୍ତ ନିୟମିତ ଚିକିତ୍ସା କିମ୍ବା ଯତ୍ନ ଆବଶ୍ୟକ ହୋଇଥାଏ। କିଛି ରୋଗ ଜଲ୍ଦି ଭଲ ହେଇଯାଏ, କିଛି ରୋଗ ବହୁତ ସମୟ ରହେ। ରୋଗଗୁଡ଼ିକୁ ସେମାନଙ୍କର କାରଣ ଏବଂ ବ୍ୟାପିବା ପଦ୍ଧତି ଆଧାରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମାନେ ରୋଗ କାରଣ ଆଉ ସେମାନେ କେମିତି ବ୍ୟାପୁଛନ୍ତି, ତା ଭିତରକୁ ତାକୁ ନେଇକି ରୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅଣସଂକ୍ରାମକ ରୋଗ, ଗୋଟେ ହେଲା ସଂକ୍ରାମକ ରୋଗ। ଆମେ ପ୍ରଥମେ ବୁଝିବା ଯେ ଅଣସଂକ୍ରାମକ ରୋଗ କ'ଣ। କିଛି ରୋଗ ଯେପରିକି ଶ୍ୱାସ ରୋଗ, ମଧୁମେହ, କର୍କଟ ଇତ୍ୟାଦି ରୋଗ କାରକ ଅଣୁଜୀବମାନଙ୍କ ଦ୍ୱାରା ହୁଏ ନାହିଁ ଏବଂ ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ବ୍ୟାପି ନଥାଏ। ଦେଖ, କିଛି ରୋଗ ବ୍ୟାପେ, କିଛି ରୋଗ ବ୍ୟାପେନି। ଆମେ ବର୍ତ୍ତମାନ କିଛି ଦିନ ପୂର୍ବରୁ ଆମର କୋଭିଡ଼-19 ଚାଲିଥିଲା, ସେଥିପାଇଁ ଆମର ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଥିଲା, ଆମର ଲକଡାଉନ୍ ହୋଇଥିଲା, ଆମେ କୁଆଡ଼େ ଯିବା ଆସିବା କରୁନଥିଲେ। କାହିଁକି ଏମିତି ସବୁ କରାହେଇଥିଲା? କାହିଁକିନା ସେଇ ରୋଗ ଗୁଡ଼ିକ କ'ଣ ହେଉଥିଲା ନା ପରସ୍ପରର ଆମେ ସଂସ୍ପର୍ଶରେ ଆସିଲେ ସେ ବାୟୁ ଦ୍ୱାରା ବ୍ୟାପୁଥିଲା। ତେଣୁ ସେଥିପାଇଁ ସେଇ ଜିନିଷକୁ ନ ବ୍ୟାପିବା ପାଇଁ ଆମର ଏଇଭଳିଆ ପଦକ୍ଷେପ ସବୁ ନିଆଯାଇଥିଲା। କିନ୍ତୁ ଯେଉଁ ରୋଗ ଗୁଡ଼ିକ ବ୍ୟାପେନି, ବାୟୁ ଦ୍ୱାରା, ଜଳ ଦ୍ୱାରା କି ସଂସ୍ପର୍ଶରେ ଆସିଲେ ବ୍ୟାପେନି, ତାକୁ ଅଣସଂକ୍ରାମକ ରୋଗ ବୋଲି କହିବା। ସେଗୁଡ଼ିକ କ'ଣ ନା ଆମର ଗୋଟେ ହେଉଛି ମଧୁମେହ ରୋଗ, ଗୋଟେ ହେଉଛି କର୍କଟ ରୋଗ, ଗୋଟେ ହେଉଛି ଶ୍ୱାସ ରୋଗ। ଏମାନେ କ'ଣ ନା ଏଇ ଯେଉଁ ଅଣୁଜୀବ ଦ୍ୱାରା ଜଣକଠୁ ଅନ୍ୟ ଜଣକୁ ବ୍ୟାପେନି। ଏଗୁଡ଼ିକ ଜୀବନଶୈଳୀ, ଖାଦ୍ୟ, ପରିବେଶ ଆଉ କିଛି କିଛି ରୋଗ ତ ତୁମର ଯଦି ପୂର୍ବପୁରୁଷଙ୍କୁ ବା ତୁମର ଯଦି ବାପା, ଜେଜେ ଏମାନଙ୍କୁ ଥିବ, ତାହେଲେ ତୁମକୁ ହୋଇଥାଏ। ମାନେ ଜିନ୍ ଦ୍ୱାରା ଯାଇଥାଏ, ସେଗୁଡ଼ାକ ହୋଇଥାଏ। ବଂଶଗତ ମଧ୍ୟ କିଛି ରୋଗ ହୋଇଥାଏ। କିଛି ରୋଗ ଜୀବନଶୈଳୀ ଯୋଗୁଁ ମଧ୍ୟ ହୋଇଥାଏ। ଖାଦ୍ୟ, ପରିବେଶ ଏଇଭଳିଆ ଯୋଗୁଁ ଏଇ ରୋଗ ହୋଇଥାଏ। ତାପରେ ଦେଖ ସଂକ୍ରାମକ, ଯେଉଁଟାକି କୋଭିଡ଼-19 ଥିଲା ସଂକ୍ରାମକ ରୋଗ। ରୋଗକାରକ ଅଣୁଜୀବ ଦ୍ୱାରା ହେଉଥିବା ରୋଗଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ଏଗୁଡ଼ିକ ଜଣେ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ବ୍ୟାପିପାରେ। ସଂକ୍ରାମକ ରୋଗ ଯେଉଁଟା ଫ୍ଲୁ, ବାର୍ଡ଼ ଫ୍ଲୁ, ଯେଉଁଟା ଅଣ୍ଡା ଦ୍ୱାରା ବାର୍ଡ଼ ଫ୍ଲୁ ହୋଇଥାଏ। ଟାଇଫଏଡ଼୍ ଗୋଟେ ରୋଗ ଯାହା ବ୍ୟାପିଥାଏ, ମିଳିମିଳା, କୋଭିଡ଼-19 ଇତ୍ୟାଦି। ମିଳିମିଳା ଆମେ ଯାଇଥିବା ସ୍କୁଲରେ ଆମର ଗୋଟେ ଲୋକକୁ ରୋଗ ହେଇଥିବ ଯଦି ମିଳିମିଳା ଗୋଟେ ପିଲାକୁ, ତାପରେ ସମସ୍ତଙ୍କୁ ବ୍ୟାପି ଯାଇଥାଏ। ଏଇଭଳିଆ ଆମର ମିଳିମିଳା ରୋଗଟି ସଂକ୍ରାମକ ରୋଗ ହୋଇଥାଏ। ସାମ୍ପ୍ରତିକ ସମୟରେ ଭାରତରେ ହୃଦରୋଗ, କର୍କଟ, ମଧୁମେହ ଆଦି ଅଣସଂକ୍ରାମକ ରୋଗ ଗୁଡ଼ିକ ବ୍ୟାପକ ହେଉଛି। ଏହା ଲୋକମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଘଟୁଛି। ଏପରିକି ଅଧିକ ପ୍ରକ୍ରିୟାକୃତ ଖାଦ୍ୟ ଗ୍ରହଣ, କମ୍ ବ୍ୟାୟାମ କରିବା, ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚିବା ଇତ୍ୟାଦି ଏହି ରୋଗର କାରଣ। ଆଜି ଭାରତରେ ଅଧିକାଂଶ ମୃତ୍ୟୁ ଅଣସଂକ୍ରାମକ ରୋଗ ଦ୍ୱାରା ହେଉଛି। ଏହି ଦୁଇ ପ୍ରକାର ରୋଗ ମଧ୍ୟରେ ପାର୍ଥକ୍ୟ ବୁଝିବା ଦ୍ୱାରା ଆମେ ରୋଗକୁ କିପରି ବ୍ୟାପିଥାଏ ଏବଂ ସେଗୁଡ଼ିକ କିପରି ରୋକାଯାଇପାରିବ ତାହା ଜାଣିପାରିବା। ସେ କହୁଛି, ପ୍ରଥମ ରୋଗ ଯେଉଁ ଅଣସଂକ୍ରାମକ ରୋଗଟି ଆମ ଭାରତରେ ବହୁତ ବଢ଼ିବାରେ ଚାଲିଛି। ଯେମିତିକି ଆମ ଜୀବନଶୈଳୀ ଯୋଗୁଁ ବହୁତ ପ୍ରକାର ରୋଗ ହେଉଛି, ଯେମିତି ମଧୁମେହ କହୁଛେ, କର୍କଟ ରୋଗ କହୁଛେ, ହୃଦଘାତ କହୁଛେ। ଏଗୁଡ଼ିକ ସବୁ କ'ଣ ନା ଆମ ଜୀବନ କମ୍ ବ୍ୟାୟାମ କରିବା, ଖାଦ୍ୟ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଆଉ ଜୀବନଶୈଳୀରେ ପରିବର୍ତ୍ତନ, ଏଗୁଡ଼ିକ ଯୋଗୁଁ ଏଇଭଳିଆ ରୋଗ ଅନେକ ମାତ୍ରାରେ ଦେଖାଯାଉଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ସଂକ୍ରାମକ ରୋଗ କିପରି ସୃଷ୍ଟି ହୁଏ ଏବଂ ବ୍ୟାପେ ଏ ବିଷୟରେ ଅଧିକ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର ମଧ୍ୟ କର।